ମୁଁ ସଂକିଟା ଗ୍ରାମର ବିନ୍ଧ୍ୟବାସିନୀ ବ୍ରାହ୍ମଣ ପୂଜକ ଉଦିତ କୁମାର ବେହେରା।
ଆଜ୍ଞା।
ଆମ ପୂର୍ବ ବଂଶରୁ ବିନ୍ଧ୍ୟବାସିନୀକୁ ଆଣିଥିଲେ। ସେ ପ୍ରଥମେ ତୀର୍ଥ କରି ଯାଇଥିଲେ ଆମ ବ୍ରାହ୍ମଣ ବେହେରା ଜମାର ବ୍ରାହ୍ମଣମାନେ।
ଆଜ୍ଞା।
ସେଠି ସେମାନେ ବୁଲାବୁଲି କରୁଥିଲା ବେଳେ ତାଙ୍କର ସେ ଭରିଆ ଡଲାରେ ଗୋଟେ ପଥରଟା ରହିଯାଏ।
ଆଜ୍ଞା।
ସେ ସମୟରେ ସେ ବିରକ୍ତ ହେଇ ସେ ହଳିଆଟା କହିଲା, ଇ ବ୍ରାହ୍ମଣମାନେ କାହିଁକି ଇ ପଥରଟା ଲଦି ଦଉଛନ୍, ମୋତେ ହଇରାଣ କରୁଛନ୍, ଆଉ ସେ ଫିକି ଦଉଥିଲା। ଏମିତି ତିନି ଚାରି ଥର ହେଇଛି। ତାରପରେ ସ୍ୱପ୍ନାଦେଶ ହେଲେ, ମୁଇଁ ତୁମର ଗାଁକେ ଯିମି ଆଉ ତୁମର ପାହାଡ଼ ଉପରେ ପୂଜା ଖାଇବି।
ଆଜ୍ଞା। ଆଜ୍ଞା।
ଏନ୍ତା ହେଇକିରି ଯେତେବେଲେ ଆସିଲେ, ପ୍ରଥମେ ଆସିଲେ ଯେ ଭରିଆର ଘର ପଡ଼ିଲା ବାଞ୍ଜିପାଲି।
ଆଜ୍ଞା।
ବାଞ୍ଜିପାଲିରେ ସେ ପହଲା ପୂଜା କଲା।
ଚିଚିଣ୍ଡା ବାଞ୍ଜିପାଲି?
ନାଇଁ, ଆମର ସଂକିଟା।
ବାଞ୍ଜିପାଲି, ହଁ, ଆଜ୍ଞା।
ବାଞ୍ଜିପାଲି।
ଆଜ୍ଞା।
ତାରପରେ ଆସିଲା ପୁରୋହିତ ଘର। ପୁରୋହିତ ଘର ପୂଜା କଲେ ସଂକିଟା। ତାପରେ ଆସିଲା ବେହେରା ଘରେ ପୂଜା କଲେ। ଏମିତିକିରି ତାରୁ ଆସିକିରି ଚୈତ୍ର ପୂର୍ଣ୍ଣିମା ଦିନ 40-45 ଡିଗ୍ରୀ ଖରାରେ ବି ବହୁତ ଓଡ଼ିଶାର ବହୁତ ଦୂରରୁ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବହୁତ ଆଡ଼ୁ ଆସୁଛନ୍। ତାଙ୍କର ଅପାର କରୁଣା ଅଛି।
ଆଜ୍ଞା।
ସେ ତାଙ୍କୁ ଯିଏ ସୁମରଣା କଲା, ନିଶ୍ଚୟ ଫଳ ପ୍ରାପ୍ତି ହେଉଛି। ସେଥିଲାଗି ସ୍ୱତଃପ୍ରବୃତ୍ତ ହେଇକରି ଲୋକ ଆସୁଛନ୍।
ଆଜ୍ଞା।
ଆମର ଏଇ ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀ ନିକେ ଯିଏ ଯାହା ମାଗିଛେ, ସେ କିଏ ଖାଲି ହାତେ ଫେରି ନାଇଁ ଯାଇ।
ଆଜ୍ଞା। ଆଜ୍ଞା।
ସେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି।
ଆଜ୍ଞା।
ଏମିତିକିରି ବିନ୍ଧ୍ୟବାସିନୀଙ୍କର କରୁଣା ଅଛି। ତିପଣ୍ଡ ଖରା ହେଲେ ବି ବିଲକୁଲ କିଛି କାହାକୁ ଅସୁବିଧା ନାହିଁ, କେବେ କିଛି ଦେବୀ ଦୁର୍ଘଟଣା ନାହିଁ। ତାର ଆଶୀର୍ବାଦରେ ସମସ୍ତେ ଖୁସି ଖୁସିରେ ଯାଉଛନ୍।
ମୋର୍ ନାଁ ପଞ୍ଚାନନ ବିଶି।
ସାର୍।
ନର୍ଲା ବ୍ଲକ, ଗିଗିନା ଗ୍ରାମ ପଞ୍ଚାୟତ, କଳାହାଣ୍ଡି ଜିଲ୍ଲା। ଆଶ୍ଚର୍ଯ୍ୟର କଥା, ଜନ୍ମ ହେଇକରି ମୋତେ 49 ଇୟର୍ସ ହେଲା, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାଆଙ୍କର ଦର୍ଶନ। ବୋଧେ ମାଆଙ୍କର କରୁଣା, ମାଆଙ୍କର ଆଶୀର୍ବାଦ। ମା ତ କରୁଣାମୟୀ, ସ୍ନେହମୟୀ, ଆଦିଶକ୍ତି ଜଗତଜନନୀ। ତାଙ୍କର କୃପା ବଳରେ ମୁଇଁ ଆଜି ମାଆଙ୍କର ଦର୍ଶନ ଲାଗି ଆସିଛେ, ଯେନ୍ଟାକି ଆମର ପରିବାରର ସମସ୍ତେ ଆସିଛନ୍। ମୋର୍ ବାପା ତ ଦେହାନ୍ତ ହେଇଗଲା ନା, ମୋର୍ କାକା ଆଉ ମୋର୍ ଭାଇ ସମସ୍ତେ, ମୋର୍ କାକି, ମୋର୍ ମା ମୋର୍ ପାଖେ ଠିଆ ହେଇଛେ। ମୋର୍ ମା ତାର ଆଶୀର୍ବାଦ ହେ ଆଉ ମା ବିନ୍ଧ୍ୟବାସିନୀଙ୍କର ଆଶୀର୍ବାଦ। ଏ କାରଣରୁ ଆଜି ମାଆଙ୍କର ଦର୍ଶନ ଲାଗି ଆମେ ସୁଦୂର କଳାହାଣ୍ଡିରୁ ସଂକିଟା ଗାଁକେ ଆସିଛୁଁ। ମାଆଙ୍କର ଜୟ ହଉ, ମାଆଙ୍କର କରୁଣା ଆମର ପରିବାର ପ୍ରତି ଥାଉ। ଏଇ ବିଶି ପରିବାର, ଯିଏକି ଆଗରୁ ମୋର୍ ବାପାର ଅଜା ଉଦ୍ଧବ ବିଶି ଯିଏ ସଂକିଟାରେ ରହୁଥିଲେ, ଆଉ ସୁଦୂର କଳାହାଣ୍ଡିକେ ସେ ତାଙ୍କର ପରିବାରକେ ଧରିକିରି ଗଲେ, ଆଉ ସେଇ ପରିବାରର ଭକ୍ତବୃନ୍ଦ ଆଜି ମାଆଙ୍କର ଦ୍ୱାରରେ ଉପସ୍ଥିତ ଅଛି। ମାଆଙ୍କର ବୁଲାବା ଅଛି ଆଉ ବହୁତ ବଢ଼ିଆ ଲାଗୁଛେ, ଏକ୍ସାଇଟମେଣ୍ଟ ଅଛି ମାଆଙ୍କର ଦର୍ଶନ ଲାଗି। ଏଡ଼େ ବଡ଼ ପାହାଡ଼ ଚଢ଼ଲୁ, କିନ୍ତୁ ଥକାବଟ ବି ନାଇଁ ନା। ବହୁତ ବଢ଼ିଆ। ଜୟ ମା ବିନ୍ଧ୍ୟବାସିନୀ।